ଏତେ ବଡ଼ ଦୁନିଆ ଭିତରେ ଏଠି ସବୁ ଅଛି, ପୁଣି କିଛି ନାହିଁ। ହେଲେ ଏଇ ଅଛି ନାହିଁ ଭିତରେ ଏବେ ବି ବଞ୍ଚିଛି ମଣିଷ ପଣିଆ। ମଣିଷ ପଣିଆ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଭାଇଚାରା, ଧୈର୍ଯ୍ୟ ଓ ମାନବିକତା ମଣିଷର ଶ୍ରେଷ୍ଠ ପରିଚୟ। କଥାରେ ଅଛି, କାହାର ଦୁଃଖ ଦୁର୍ଦ୍ଦଶା ସମୟରେ ଏକାଠି ହୋଇ ସାମ୍ନା କଲେ ସବୁ ବିପତ୍ତି ଦୂର ହୋଇଯାଏ। ଯେଉଁଠି ରାଜ୍ୟ ସରକାର, ପ୍ରଶାସନ ସାହାଯ୍ୟ କରିବାରେ ବିଫଳ ହୋଇଯାଏ, ସେଠି ସାଧାରଣ ମଣିଷ ବାଜି ମାରିନିଏ। ଠିକ୍ ଯେମିତି ଭୁବନେଶ୍ୱରର ରାହୁଲ ସ୍ୱାଇଁ। ଧାଁ ଦୌଡ଼ ଜୀବନ ଭିତରେ ଖୁବ୍ କ୍ୱଚିତ୍ ଲୋକଙ୍କ ପାଖରେ ସମୟ ଥାଏ ଅସହାୟଙ୍କ କଥା ବୁଝିବାକୁ। ଆଉ ଯିଏ ବୁଝିଛି, ସିଏ ଜାଣିଛି ସାହାଯ୍ୟ କରିବାର ଆତ୍ମତୃପ୍ତି। ରାହୁଲ ଆଜି ମାନବିକତା ଦେଖାଇ ସାଉଁଟିଛନ୍ତି ପ୍ରଶଂସା ଓ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ରାହୁଲ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ମଣ୍ଡପ ବସ୍ତିରେ ବାସ କରୁଥିବା ମହିମ ମଣ୍ଡଳଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମହିମ ଜଣେ ଦିନ ମଜୁରିଆ। ଦିନେ ସେ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ କାମ କରୁଥିବା ବେଳେ ଚାରି ତାଲା ଉପରୁ ତଳକୁ ଖସି ପଡ଼ିଥିଲେ। ଚାରି ତାଲା ଉପରୁ ଖସି ସେ ବଞ୍ଚି ଯାଇଥିଲେ, ହେଲେ ତାଙ୍କ ଗୋଡ଼ ପୁରା ଅକାମୀ ହୋଇଯାଇଥିଲା। ପରିବାରରେ ତାଙ୍କ ସ୍ତ୍ରୀ ଶାନ୍ତି ମଣ୍ଡଳ ଓ ଗୋଟିଏ ଝିଅ ଅଛି। ହେଲେ ମହିମଙ୍କ ଗୋଡ଼ ଅକାମୀ ହୋଇଯାଇଥିବାରୁ ତାଙ୍କ ରୋଜଗାର ପୁରା ଠପ୍ ହୋଇଯାଇଛି। ଘରର ସିଏ ଜଣେ ରୋଜଗାରିଆ ମଣିଷ ଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ସେ ଏବେ ଲାଚାର। ପରିବାର ଚଳାଇବାକୁ ସେ ଅକ୍ଷମ ହୋଇପଡ଼ିଛନ୍ତି। ଫଳରେ ଖୁବ୍ କଷ୍ଟରେ ତାଙ୍କ ଦିନ ବିତୁଛି। ଦିନକୁ ଗୋଟିଏ ବେଳେ ପେଟକୁ ଦାନା ଦେବା ବି ମୁସ୍କିଲ ହୋଇପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ରାହୁଲ ଜାଣିବା ପରେ ସେ ମହିମଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ରାହୁଲ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ସହ ଆଲୋଚନା କରିବା ସହ ମାସିକିଆ ରାସନ ସାମଗ୍ରୀ ଓ ମହିମଙ୍କ ଝିଅ ପାଇଁ ପାଠପଢ଼ା ସାମଗ୍ରୀ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଝିଅର ସବୁ ପାଠପଢ଼ା ଖର୍ଚ୍ଚ ଉଠାଇବାକୁ। ସତରେ ଏମିତି ରାହୁଲଙ୍କ ଭଳି ଯଦି ଅନ୍ୟମାନେ ବି ଏମିତି ନିରାଶ୍ରୟଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ଦୁନିଆରେ କେହି ଗରିବୀର ବୋଝ କେହି ଏକା ଉଠାଇ ପାରିବେନି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।